ଶଙ୍କରଡ଼ା ପଞ୍ଚାୟତ ନିଶିଖାଲ ଗ୍ରାମ ଓ ପୋଡ଼କଣା ରାସ୍ତା ଶୋଚନୀୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଗ୍ରାମଠାରୁ 5 କିଲୋମିଟର ପୂର୍ବରୁ ରାସ୍ତା ବହୁତ ଖରାପ ହୋଇପଡ଼ିଛି, ଯାହାଫଳରେ ଆମ୍ବୁଲାନ୍ସ ତ ଯିବାର ଦୂରର କଥା, ତିନି ଚକିଆ ଅଟୋ ଯିବାକୁ ବହୁତ କଷ୍ଟ ହୋଇପଡ଼ୁଛି। ସେହି ଗ୍ରାମକୁ ବର୍ଷା ଦିନେ ଚାଲିଯିବା କଷ୍ଟକର। ଏଥିରେ କୌଣସି ଗୁରୁତର ରୋଗୀକୁ ଆମ୍ବୁଲାନ୍ସ ପାଖକୁ ନେବାକୁ ହେଲେ କାନ୍ଧରେ ବୋହି ନେବାକୁ ପଡୁଛି। ସେହି ରୋଗୀମାନଙ୍କୁ ଟିକିରି କିମ୍ବା କାଶୀପୁର ମେଡିକାଲ ନେବାକୁ ହେଲେ ବହୁ ଅସୁବିଧାର ସମ୍ମୁଖୀନ ହୋଇବାକୁ ପଡୁଛି। ସେହି ଗ୍ରାମରେ 160 ପରିବାର ବସବାସ କରନ୍ତି, କିନ୍ତୁ ରାସ୍ତାରେ ଅଧିକ ମାଟି ପକାଇ ଦେଇଥିବା ହେତୁ ଦୁଇ ଚକିଆ ଯାନ ଯିବା ମୁସ୍କିଲ ହୋଇପଡୁଛି। ଗ୍ରାମବାସୀଙ୍କୁ ଜରୁରୀ ସେବା ପାଇଁ ହେଲେ ଅନ୍ୟ ରାସ୍ତା ଦେଇ ଯିବାକୁ ପଡୁଛି, ଯେଉଁଥିରେ କି ତାଙ୍କୁ ଅଧିକ ସମୟ ମଧ୍ୟ ଲାଗୁଛି ବୋଲି ସେହି ଗ୍ରାମର କିଛି ଗ୍ରାମବାସୀ କହିଛନ୍ତି। ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳ ପାଇଁ ଦୃଷ୍ଟି ଦେଉଛନ୍ତି, କିନ୍ତୁ ଆଜି ବି କିଛି କିଛି ଗ୍ରାମକୁ ମଧ୍ୟ ରାସ୍ତା ସମସ୍ୟା ରହିଛି। ହେଲେ ଆମେ କହୁଛୁ ଶଙ୍କରଡ଼ା ପଞ୍ଚାୟତ ପୋଡ଼କଣା ନିଶିଖାଲ କଥା। ଏହି ଗ୍ରାମର ରାସ୍ତାକୁ କୌଣସି ପ୍ରଶାସନିକ ନଜର ପଡୁନଥିବା କହିଛନ୍ତି। ଏଥିରେ ଏସ୍ ଡଙ୍ଗାସିଲ ପର୍ଯ୍ୟନ୍ତ ରାସ୍ତା ଭଲ ରହିଛି, କିନ୍ତୁ ସେଠାରୁ ପୋଡ଼କଣା ପର୍ଯ୍ୟନ୍ତ କେବେ ରାସ୍ତା ହେବ ତାହାର ପୋଡ଼କଣା ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ସେହିପରି ଗତକାଲି ଏକ